ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ସକାଳୁ ସକାଳୁ ମୁଁ ଆରମ୍ଭ କରିଦେଲି ଖାଇବା ପାଖରୁ ମୋ ଭିଡ଼ିଓଟି। ମୁଁ ଏବେ ଖାଉଛି ଭାଜି ସହିତ ପଖାଳ ଭାତ। ତାକୁ ଖାଇ ମୁଁ ହୋଇଗଲି କି ଆନନ୍ଦ। ଓଡିଆ ମାନଙ୍କର ତ ଅତି ପ୍ରିୟ ଖାଦ୍ୟ ହେଉଛି ପଖାଳ ଭାତ। ଆମେ ଓଡ଼ିଆ ଭାରି ବଢ଼ିଆ, ସେଥିପାଇଁ ମୁଁ ଗର୍ବ କରେ ଓଡ଼ିଆ ବୋଲି। ସକାଳୁ ସକାଳୁ ଆମର ଆସିଯାଇଛି ମାଛ। ଦୁର୍ଗା ପୂଜା ପରେ ଏଇଟା ଆମର ମାଛ ଖାଇବା ଫାଷ୍ଟ। ଆମର ଆଜି ଲମ୍ବା ଲମ୍ବା କରି ଆଳୁ କଟାଯାଇଛି। ମାଛ ତରକାରୀଟା ବହୁତ ଟେଷ୍ଟି ହେବ ବୋଲି ଭାବୁଛି। ଏଇଲୋ ବୁବୁ ଗୋଟେ କ'ଣ ଗୋଟେ ନେଇ ଆଇଲାଣି ଟେକି ଟେକିକି। ଚାଲନ୍ତୁ ଦେଖି ଆସି କ'ଣ। ଆଗରୁ ସାଙ୍ଗମାନେ ଦେଖିଥିବେ, ଚଢ଼େଇମାନେ ଆମର ରହୁଥିଲେ ଗୋଟେ ଛୋଟିଆ ପଞ୍ଜୁରୀରେ। ଆଜି ତାଙ୍କ ପାଇଁ ଗୋଟେ ବଡ଼ ପଞ୍ଜୁରୀ ଆସିଯାଇଛି। ସେମାନେ ବହୁତ ଖୁସି ହେବେ ତାକୁ ଦେଖି ମୁଁ ଭାବୁଛି। ସେ ପଞ୍ଜୁରୀଟା ମୋର ଭାରି ପସନ୍ଦ ଯାଇଛି, ତା ଭିତରେ ମୋର ବି ପଶିଯିବାକୁ ଭାରି ଇଚ୍ଛା ହେଉଛି। ଏଇଠି ଚାଲନ୍ତୁ ଦେଖିବା ସାଙ୍ଗମାନେ, ମା ବାରିରେ ପ୍ରଥମେ କ'ଣ କରୁଛନ୍ତି।
ଗଛ ଲଗାଉଛନ୍ତି। ଏ ମା, କି ଗଛ ଲଗେଇଲ ଏଠି? ଏ ବାଇଗଣ ଗଛ। ଏ ସେ ବାଇଗଣ।
ଟିକେ ଚାଲନ୍ତୁ ସାଙ୍ଗମାନେ, ମାଆଙ୍କ ପାଖକୁ ଯିବା, ମା କ'ଣ କରୁଛନ୍ତି ଟିକେ ଦେଖି ଆସିବା, ବାରିରୁ ଟିକେ ବୁଲି ଆସିବା।
ଆଉ କି ଗଛ? ଟମାଟର ଗଛ କାଇଁ? ଏଇଟା ବାଇଗଣ ଗଛ, ଏଇଟା ଟମାଟର ଗଛ, ଆଉ ପାଳଙ୍ଗ ମଞ୍ଜି ଅଛି ସିଆଡ଼େ।
ତ ସାଙ୍ଗମାନେ, ମୁଁ ଏବେ ବସିକି ବାତାବି ଲେମ୍ବୁକୁ କାଟୁଛି। ତ ମୁଁ ଆଜି ଜାଣିଲି ଯେ ବାତାବିରେ ବହୁତ ଭିଟାମିନ୍ ଅଛି। ମୁଁ ଆଜିର ଭିଡ଼ିଓଟିକୁ ଏଇଠୁ ରଖୁଛି। ଜୟ ଜଗନ୍ନାଥ।